ନମସ୍କାର, ଖବର ଫଟାଫଟ ସହ ମୁଁ ଇତି ସ୍ମୃତି ସ୍ୱାଗତ କରୁଛି। ପୂର୍ବତନ ବିଧାୟକ ଅନୁପ ସାଇ ଗିରଫ। ଅନୁପକୁ ଗିରଫ କଲା ଛତିଶଗଡ଼ ପୋଲିସ। ଏକ ହତ୍ୟା ମାମଲାରେ ଗତ ରାତିରେ ଅନୁପକୁ ଉଠାଇ ନେଇଥିଲା ଛତିଶଗଡ଼ ଚକ୍ରଧର ନଗର ଥାନା ପୋଲିସ। ଅନୁପ କୁମାର ସାଏ କଂଗ୍ରେସରେ ଥିବାବେଳେ ତିନିଥର ବ୍ରଜରାଜନଗରରୁ ବିଧାୟକ ନିର୍ବାଚିତ ହୋଇଥିଲେ। ଏହାପରେ ସେ କଂଗ୍ରେସ ଛାଡ଼ି 2014ରେ ବିଜେଡିରେ ଯୋଗ ଦେଇଥିଲେ। ବର୍ତ୍ତମାନ ରାଜ୍ୟ ପଣ୍ୟାଗାର ନିଗମର ଅଧ୍ୟକ୍ଷ ଅଛନ୍ତି ଅନୁପ କୁମାର ସାଏ। ପୁଣି ହୋଇପାରେ ପୁଲୱାମା ଭଳି ଆକ୍ରମଣ, ପୁଣି ହୋଇପାରେ ଭୟଙ୍କର ରକ୍ତପାତ, ପୁଣି ଭାରତକୁ କ୍ଷତାକ୍ତ କରିବାକୁ ଷଡ଼ଯନ୍ତ୍ର। ପୁଲୱାମା ଭଳି ବଡ଼ ଧରଣର ଆତଙ୍କବାଦୀ ହମଲା କରିବାକୁ ରଚାଯାଇଛି ଭୟଙ୍କର ଷଡ଼ଯନ୍ତ୍ର। ଏ ଷଡ଼ଯନ୍ତ୍ର ରଚିଛି ଭାରତର ପଡ଼ୋଶୀ ଓ ପାରମ୍ପରିକ ଶତ୍ରୁ ପାକିସ୍ତାନ। ଏଥିଲାଗି ସମସ୍ତ ଆତଙ୍କବାଦୀ ଗୋଷ୍ଠୀଙ୍କୁ ନେଇ ପ୍ରସ୍ତୁତ କରାଯାଇଛି ଏକ ସ୍ୱତନ୍ତ୍ର ଗ୍ରୁପ୍, ଯାହାର ନାଁ ଦିଆଯାଇଛି ଗଜନି ଫୋର୍ସ, ଯାହାର ନେତୃତ୍ୱ ନେଉଛି ଜୈଶ ଏ ମହମ୍ମଦ। ଏଥିରେ ସାମିଲ ଅଛନ୍ତି ଜୈଶ, ଲସ୍କର, ହିଜବୁଲ ଓ ଗଜବତ ଉଲ୍ ହିନ୍ଦ। ଏସବୁ କାରନାମା ପଛରେ ରହିଛି ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ। ଏହି ଗ୍ରୁପ ଗାଡ଼ିରେ ଆଇଇଡି ଲଗାଇ ବଡ଼ ଧରଣର ବିସ୍ଫୋରଣ କରିବାକୁ ଯୋଜନା କରାଯାଇଛି। ସୂଚନା ମିଳିବା ପରେ ସମସ୍ତ ସୁରକ୍ଷା ଏଜେନ୍ସିକୁ ହାଇ ଆଲର୍ଟ କରାଯାଇଛି। ଗତବର୍ଷ ଫେବୃଆରୀ 14 ତାରିଖରେ ପୁଲୱାମାରେ ଯବାନମାନଙ୍କ ଉପରେ ଆକ୍ରମଣ ହୋଇଥିଲା। ଏଥିରେ ଶହୀଦ ହୋଇଥିଲେ 40 ଜଣ ଯବାନ। କ୍ୟାମେରାରେ ସିଲିଣ୍ଡର ବିସ୍ଫୋରଣର ଭୟଙ୍କର ଦୃଶ୍ୟ ରାଜସ୍ଥାନର ସିକର ଜିଲ୍ଲାରୁ ସାମ୍ନାକୁ ଆସିଛି। କିଛି ଏଭଳି ଦୃଶ୍ୟ ଜିଲ୍ଲା ମୁଖ୍ୟାଳୟ ସ୍ଥିତ ଶେଖପୁରା ବସ୍ତିରେ କୁରେସିଆ କ୍ୱାର୍ଟର୍ସରେ ହୋଇଥିଲା ଏହି ବିସ୍ଫୋରଣ। ଏହି ଦୃଶ୍ୟରୁ ଅନୁମାନ କରିହେବ କେତେ ଭୟଙ୍କର ଥିଲା ବିସ୍ଫୋରଣ। ଏଥିରେ 13 ଜଣ ଲୋକ ଆହତ ହୋଇଛନ୍ତି। ସେଥିରୁ 8 ଜଣଙ୍କର ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ଆହତଙ୍କୁ ସିକର କଲ୍ୟାଣ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଗୁରୁତର ଆହତଙ୍କୁ ଜୟପୁର ସ୍ଥାନାନ୍ତର କରାଯାଇଛି। ଆଜି ସକାଳେ ହୋଇଥିବା ସିଲିଣ୍ଡର ବିସ୍ଫୋରଣ ପରେ ସମଗ୍ର ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଥିଲା। ଲୋକେ ଆତଙ୍କିତ ଅବସ୍ଥାରେ ଏଣେ ତେଣେ ଦୌଡ଼ିବା ଆରମ୍ଭ କରିଥିଲେ। ପରେ ଦମକଳ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବର୍ତ୍ତମାନ ଘଟଣା ସମୟର ଦୃଶ୍ୟ ସାମ୍ନାକୁ ଆସିଛି। ସିସିଟିଭିରେ କଏଦ ହୋଇଥିବା ଏହି ଦୃଶ୍ୟ ହିଁ କହୁଛି କିଭଳି ରହିଥିଲା ସେହି ସମୟର ସ୍ଥିତି। ଭୋପାଳ କେରଳ ଷ୍ଟେସନରେ ଅଘଟଣ। 3 ନମ୍ବର ପ୍ଲାଟଫର୍ମରେ ଓଭରବ୍ରିଜ୍ର ସିଡ଼ି ଭୁଶୁଡ଼ି ପଡ଼ିଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 9 ଜଣ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ହମିଦିଆ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏହି ଘଟଣା ପରେ ଷ୍ଟେସନରେ ଧାଉଁଦୌଡ଼ ଲାଗିଯାଇଥିଲା। ଏହି ଘଟଣା ପରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। କରୋନା ଭାଇରସ ଯୋଗୁଁ ଦିନକୁ ଦିନ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 1300ରୁ ଅଧିକ ହେଲାଣି। ଆଉ ଏବେ ବି 44,000ରୁ ଅଧିକ ଆକ୍ରାନ୍ତ। ଏହି ମୃତ୍ୟୁ ସଂଖ୍ୟା କେବଳ ସରକାରୀ ସୂତ୍ରରୁ ମିଳିଥିବା ସୂଚନା ମିଳିଛି। ପ୍ରକୃତ ମୃତ୍ୟୁ ସଂଖ୍ୟା ଏହାଠାରୁ ଅଧିକ ରହିଛି। କରୋନା କେବଳ ଚୀନ ନୁହେଁ, ଏବେ ଅନ୍ୟ ଦେଶ ପାଇଁ ମଧ୍ୟ ଚିନ୍ତାର କାରଣ ହେଲାଣି। ଅନ୍ୟ ଦେଶରେ ମଧ୍ୟ ବ୍ୟାପିବା ଆରମ୍ଭ କଲାଣି ମାରାତ୍ମକ କରୋନା ଭାଇରସ, ଯାହାର ମୁକାବିଲା କରିବା ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇଛି। କରୋନା ଭାଇରସ ଯୋଗୁଁ ଲୋକେ ବର୍ତ୍ତମାନ ସୁଦ୍ଧା ଚୀନ ଯିବାକୁ ଡରୁଥିଲେ, କିନ୍ତୁ ଏବେ ଏହି ଭାଇରସ ଜାପାନ, ହଂକଂ ଓ ସିଙ୍ଗାପୁରରେ ମଧ୍ୟ କାୟା ବିସ୍ତାର କଲାଣି। ଅପରାଧୀଙ୍କୁ ରାଜନୀତିଠାରୁ ଦୂରେଇ ରଖିବାକୁ ପ୍ରୟାସ। ଦାଗୀ ନେତାଙ୍କୁ ନିର୍ବାଚନରେ ଟିକେଟ୍ ନ ଦେବା ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ନେତାଙ୍କ ଅପରାଧ ସମ୍ପର୍କିତ ସମସ୍ତ ତଥ୍ୟ ୱେବସାଇଟ୍ରେ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ଦେଶର ସବୁ ରାଜନୈତିକ ଦଳକୁ ଏହି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପ୍ରାର୍ଥୀ ଘୋଷଣା ହେବାର 72 ଘଣ୍ଟା ଭିତରେ ଅପରାଧ ସମ୍ପର୍କିତ ମାମଲାର ତଥ୍ୟ ନିର୍ବାଚନ କମିଶନଙ୍କୁ ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। 2019ରେ ଲୋକସଭାର 539 ସାଂସଦଙ୍କ ତାଲିକାରୁ 233 ସାଂସଦଙ୍କ ବିରୋଧରେ ଅପରାଧିକ ମାମଲା ଥିବା ଏକ ସର୍ଭେରୁ ଜଣାପଡ଼ିଥିଲା। ନିର୍ବାଚନ ଆୟୋଗ ମଧ୍ୟ ଅପରାଧିକ ପୃଷ୍ଠଭୂମି ଥିବା ନେତାଙ୍କୁ ନିର୍ବାଚନରେ ଅଂଶଗ୍ରହଣ ଉପରେ କଟକଣା ଲଗାଇବା ନେଇ ଏକ ପ୍ରସ୍ତାବ ଦେଇଥିଲେ। ଏହା ଉପରେ ବିଚାର କରିବାର ସମୟ ଆସିଛି ବୋଲି ପୂର୍ବରୁ ଇସାରା କରିଛନ୍ତି ସର୍ବୋଚ୍ଚ ଅଦାଲତ। ଉତ୍ତରପ୍ରଦେଶର ଫିରୋଜାବାଦରେ ବସ୍ ଦୁର୍ଘଟଣା। ଏଥିରେ 14 ଜଣଙ୍କର ମୃତ୍ୟୁ ହୋଇଛି, 30ରୁ ଅଧିକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 6 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ମୃତକଙ୍କ ସଂଖ୍ୟା ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଛି। ସମସ୍ତ ଆହତଙ୍କୁ ସୈଫଇ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସ୍ ୱେରେ ଘଟିଛି ଦୁର୍ଘଟଣା। ଏକ ଟ୍ରକକୁ ପଛପଟୁ ଧକ୍କା ଦେବାରୁ ଦୁର୍ଘଟଣା ଘଟିଛି। ଏହି ଘଟଣାକୁ ନେଇ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଆହତଙ୍କୁ ଉପଯୁକ୍ତ ଚିକିତ୍ସା ପ୍ରଦାନ କରିବାକୁ ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବସ୍ଟି ଯାତ୍ରୀଙ୍କୁ ନେଇ ଦିଲ୍ଲୀରୁ ବିହାର ମୋତିହାରୀ ଅଭିମୁଖେ ଯାଉଥିଲା। ଆଜିଠୁ ଦେଶରେ ଚାଲିବ ପ୍ରଥମ ଅଣ୍ଡର ୱାଟର ଟ୍ରେନ୍। କୋଲକାତାରେ ଆଜି ଏହାର ଶୁଭ ଉଦ୍ଘାଟନ କରିବେ ରେଳମନ୍ତ୍ରୀ ପୀୟୁଷ ଗୋଏଲ। ଏହା ବି ଦେଶର ସବୁଠୁ ଶସ୍ତା ମେଟ୍ରୋ ଟ୍ରେନ୍ ସେବା ହେବ। ସଲ୍ଟଲେକ୍ରୁ ହାୱଡ଼ା ପର୍ଯ୍ୟନ୍ତ 16 କିଲୋମିଟର ଚାଲିବ ଏହି ଟ୍ରେନ୍।
ଏହି ଟ୍ରେନ୍ ଲାଇନ୍ର କିଛି ଅଂଶ ହୁଗୁଳି ନଦୀ ପାଣି ଭିତରେ ଯିବ। ଏଥିପାଇଁ ପାଣି ତଳେ ଦୁଇଟି ଟନେଲ ତିଆରି କରାଯାଇଛି, ଯାହାର ଓସାର ରହିଛି 1.4 ମିଟର। ଟନେଲ ଭିତରେ ଯେମିତି ପାଣି ନ ପଶେ, ସେଥିପାଇଁ ହାଇଡ୍ରୋଫିଲିକ୍ ଗ୍ୟାସ୍କେଟ୍ ଦିଆଯାଇଛି। ଏହି ଟ୍ରେନ୍ ଲାଇନ୍ ପାଇଁ ଖର୍ଚ୍ଚ ହୋଇଛି 8500 କୋଟି ଟଙ୍କା। କୋଲକାତା ମେଟ୍ରୋ ରେଲ କର୍ପୋରେସନ ଏହାକୁ ତିଆରି କରିଛି। କଳା ତାଲିକାଭୁକ୍ତ ହେବା ଭୟରେ ପାକିସ୍ତାନର କାର୍ଯ୍ୟାନୁଷ୍ଠାନ। ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ହାଫିଜ ସଇଦକୁ 11 ବର୍ଷ ପାଇଁ ଜେଲ୍ ଦଣ୍ଡାଦେଶ। ଲାହୋରର ଏକ ଆତଙ୍କବାଦ ନିରୋଧୀ କୋର୍ଟ ବୁଧବାର ହାଫିଜକୁ ଦୁଇଟି ପୃଥକ ପୃଥକ ମାମଲାରେ 5.5 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ବେଆଇନ ଘୋଷିତ ସଂଗଠନ ଜମାତ ଉଦ୍ ଦାୱାର ମୁଖ୍ୟ ଟେରର ଫଣ୍ଡିଂର ଦୁଇଟି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛି ହାଫିଜ। ଏକାସଙ୍ଗେ 11 ବର୍ଷର ଜେଲ୍ ଦଣ୍ଡ ଭୋଗିବେ ହାଫିଜ। ଏଥିସହ ହାଫିଜ ଉପରେ 15,000 ଟଙ୍କାର ଜୋରିମାନା ବି ଲଗାଯାଇଛି। ହାଫିଜ ବିରୋଧରେ ଟେରର ଫଣ୍ଡିଂ, ମନି ଲଣ୍ଡରିଂ ଓ ବେଆଇନ କବ୍ଜା ଭଳି ମୋଟ 29ଟି ମାମଲା ରହିଛି। ଆତଙ୍କବାଦ ଓ ଆତଙ୍କୀଙ୍କୁ ପ୍ରୋତ୍ସାହନ ପାଇଁ ଏଫଏଟିଏଫ୍ ପାକିସ୍ତାନକୁ କଳା ତାଲିକାଭୁକ୍ତ ବିରୋଧରେ ଏଭଳି ପଦକ୍ଷେପ ନେଉଥିବା କୁହାଯାଉଛି। ଭାରତ ଗତ 11 ବର୍ଷ ଧରି ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଉଦ୍ୟମ କରିଆସୁଛି। ହାଫିଜ ବିରୋଧରେ କାର୍ଯ୍ୟାନୁଷ୍ଠାନ ଭାରତ ପାଇଁ ବଡ଼ ବିଜୟ ବୋଲି କୁହାଯାଇପାରେ। ହାଫିଜ ସଇଦ ଏବଂ ତାର 12 ସହଯୋଗୀଙ୍କୁ ଆତଙ୍କବାଦୀଙ୍କୁ ଆର୍ଥିକ ସହାୟତା କରିଥିବା କାରଣରୁ 2019ରେ ଗିରଫ କରାଯାଇଥିଲା। ସେମାନଙ୍କ ବିରୋଧରେ 23ଟି ମାମଲା ରୁଜୁ କରାଯାଇଥିଲା। ଆତଙ୍କବାଦୀ ସଂଗଠନଗୁଡ଼ିକ ବିପକ୍ଷରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପାକିସ୍ତାନ ଉପରେ ଆନ୍ତର୍ଜାତିକ ଚାପ କ୍ରମଶଃ ବଢ଼ି ଚାଲିଥିବାରୁ ପାକ୍ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଆତଙ୍କବାଦୀଙ୍କୁ ଅର୍ଥ ଯୋଗାଣ ପାଇଁ ଅର୍ଥ ଯୋଗାଡ଼ କରିବାକୁ 5ଟି ଟ୍ରଷ୍ଟ ବ୍ୟବହାର କରିଥିବା ହାଫିଜ ଓ ତାର 12 ଜଣ ସହଯୋଗୀଙ୍କ ବିରୋଧରେ 23ଟି ମାମଲା ରୁଜୁ କରିଥିଲା ପାକିସ୍ତାନର ଆଣ୍ଟି ଟେରୋରିଜିମ୍ ସ୍କ୍ୱାଡ୍। ଏହି ମାମଲାରେ ହାଫିଜ ମହମ୍ମଦ ସଇଦ ବ୍ୟତୀତ ଜମାତ ଉଦ୍ ଦାୱାର 3 ଜଣ ସଦସ୍ୟ ମଧ୍ୟ ସମ୍ପୃକ୍ତ ଥିଲେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦୁଇଦିନିଆ ଭାରତ ଗସ୍ତ ଆସନ୍ତା 24 ତାରିଖରୁ ଆରମ୍ଭ ହେଉଛି। ଅହମ୍ମଦାବାଦରେ ପ୍ରଧାନମନ୍ତ୍ରୀଙ୍କ ଆତିଥେୟତା ଗ୍ରହଣ କରିବେ ଡୋନାଲ୍ଡ ଟ୍ରମ୍ପ। ଗତ ବର୍ଷ ଆମେରିକାରେ ପ୍ରଧାନମନ୍ତ୍ରୀଙ୍କ ହାଉଡି ମୋଦି ଶୈଳୀରେ କେମ୍ ଛୋ ଟ୍ରମ୍ପ କାର୍ଯ୍ୟକ୍ରମ ଆୟୋଜନ ହେବ। ଅହମ୍ମଦାବାଦରେ ନବନିର୍ମିତ ବିଶ୍ୱର ବଡ଼ କ୍ରିକେଟ ଷ୍ଟାଡିୟମରେ ଆୟୋଜିତ ହେବ ଏହି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମକୁ ମୋଦି ଓ ଟ୍ରମ୍ପ ମିଳିତ ଭାବେ ସମ୍ବୋଧନ କରିବେ। ଏଥିପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ମୋଟେରାରେ ନବନିର୍ମିତ ଷ୍ଟାଡିୟମ ହେଉଛି ବିଶ୍ୱର ବଡ଼ କ୍ରିକେଟ ଷ୍ଟାଡିୟମ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଥମ ଭାରତ ଗସ୍ତରେ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ଓ ମହାକାଶ କ୍ଷେତ୍ରରେ ଭାଗିଦାରୀ ସହ ସୀମିତ ବାଣିଜ୍ୟ ବୁଝାମଣା ଉପରେ ପ୍ରସ୍ତୁତ ରୋଡ ମ୍ୟାପ୍କୁ ଚୂଡ଼ାନ୍ତ ରୂପ ଦିଆଯାଇପାରେ। ଟ୍ରମ୍ପଙ୍କ ଗସ୍ତ କାଳରେ ମହତ୍ୱପୂର୍ଣ୍ଣ ଇଣ୍ଟିଗ୍ରେଟେଡ୍ ଏୟାର ଡିଫେନ୍ସ ସିଷ୍ଟମ ଡିଲ୍ରେ ବି ମୋହର ବାଜିପାରେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଭାରତ ଗସ୍ତ ନେଇ ଉତ୍ସାହିତ ଅଛନ୍ତି। ହାଇଦ୍ରାବାଦ ପୋଲିସକୁ ବଡ଼ ସଫଳତା। ଅନ୍ତରାଷ୍ଟ୍ରୀୟ ଚୋର ଗ୍ୟାଙ୍ଗର ପର୍ଦ୍ଦାଫାଶ କରି 1 କୋଟି ଟଙ୍କା ମୂଲ୍ୟର ହୀରା ଓ ସୁନା ଜବତ କରିଛି ହାଇଦ୍ରାବାଦ ପୋଲିସ। ଏହି ଘଟଣାରେ 3 ଜଣ ଗିରଫ ହୋଇଛନ୍ତି। ଏହି ଚୋର ଗ୍ୟାଙ୍ଗ ସମସ୍ତଙ୍କ ଘରେ ଚାକର ଏବଂ ଡ୍ରାଇଭର ହୋଇ ରହୁଥିଲେ। ତାପରେ ଘରୁ ଗହଣା ଟଙ୍କା ନେଇ ଏମାନେ ଫେରାର ହୋଇଯାଆନ୍ତି। ଏହି ଗ୍ୟାଙ୍ଗରେ 6 ଜଣ ସଦସ୍ୟ ଅଛନ୍ତି ଏବଂ ସମସ୍ତେ ବିହାରର ବାସିନ୍ଦା। ହାଇଦ୍ରାବାଦ, ଦିଲ୍ଲୀ, ଚେନ୍ନାଇ, ବିହାରର ବହୁ ଚୋରି ଓ ଲୁଟ୍ ଘଟଣାରେ ସମ୍ପୃକ୍ତ ଥିଲେ ଏମାନେ। ହାଇଦ୍ରାବାଦ ବଞ୍ଜାରା ହିଲ୍ସର ଏକ ଘରରେ 1.5 କୋଟିର ହୀରା ଓ 1 କୋଟିର ସୁନା ଚୋରି ଘଟଣାରେ ଗ୍ୟାଙ୍ଗ ସମ୍ପୃକ୍ତି ଖବର ନଜରକୁ ଆସିଥିଲା। 80 ବର୍ଷୀୟ ଶାଶୁଙ୍କୁ ମାରପିଟ ଘଟଣାରେ ବୋହୂ ଗିରଫ। ଉତ୍ତରପ୍ରଦେଶ ଏଟାରେ ମାରପିଟର ଏକ ଭିଡିଓ ଭାଇରାଲ ହୋଇଥିଲା। ଏନେଇ ପୋଲିସ କାର୍ଯ୍ୟାନୁଷ୍ଠାନ ହୋଇଥିଲା। ଅଣସବସିଡି ଘରୋଇ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି। ଇଣ୍ଡିଆନ୍ କମ୍ପାନୀ 14 କିଲୋ 200 ଗ୍ରାମ ଏଲପିଜି ସିଲିଣ୍ଡରର ଦାମ ବଢ଼ିକରି ହୋଇଛି 858 ଟଙ୍କା 50 ପଇସା। ପୂର୍ବରୁ ଏହା 714 ଟଙ୍କା ଥିଲା। ଉମର ଅବଦୁଲ୍ଲାଙ୍କୁ ନଜରବନ୍ଦୀ ଘଟଣା ନେଇ ସୁପ୍ରିମକୋର୍ଟ ଶୁକ୍ରବାର କରିବେ ଶୁଣାଣି। ଜାମ୍ମୁ କାଶ୍ମୀର ଘାଟିରେ ଧାରା 370 ହଟିବା ପୂର୍ବରୁ ଅବଦୁଲ୍ଲାଙ୍କୁ ନଜରବନ୍ଦୀ ରଖାଯାଇଥିଲା। ଗୃହମନ୍ତ୍ରୀ ଅମିତ ଶାହା ଦିଲ୍ଲୀର ବିଜ୍ଞାନ ଭବନରେ 2 ଦିବସୀୟ ସମ୍ମିଳନୀର ଉଦ୍ଘାଟନ କରିବେ। ବିମଷ୍ଟେକ୍ ଦେଶଗୁଡ଼ିକରେ ନିଶା ଚୋରାଚାଲାଣ ରୋକିବାକୁ ଏପରି ସମ୍ମିଳନୀର ଆୟୋଜନ କରାଯାଇଛି। ଅଣସବସିଡି ଘରୋଇ ଗ୍ୟାସ୍ ସିଲିଣ୍ଡରର ଦର ବୃଦ୍ଧିକୁ ନେଇ ଅଖିଳ ଭାରତୀୟ ମହିଳା କଂଗ୍ରେସ ପ୍ରତିବାଦ। ଶାସ୍ତ୍ରୀ ଭବନ ନିକଟରେ ପ୍ରତିବାଦ କରୁଛି ମହିଳା କଂଗ୍ରେସ। ଆଗକୁ ପୁରା ଦେଶରେ ଦର ବୃଦ୍ଧିକୁ ନେଇ ବିରୋଧ ପ୍ରଦର୍ଶନ କରିବ କଂଗ୍ରେସ। ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତିଲେ ଜଣେ ଯୁବତୀ। ରାଜସ୍ଥାନ ଜୟପୁର ଜଙ୍କସନରେ ଚଳନ୍ତା ଟ୍ରେନ୍ରେ ଚଢୁ ଚଢୁ ହଠାତ୍ ଯୁବତୀଙ୍କ ପାଦ ଖସିଯାଇଥିଲା ଆଉ ସେ ପ୍ଲାଟଫର୍ମ ଓ ଟ୍ରେନ୍ ଭିତରେ ହିଁ ଫସିଗଲେ। ଉପସ୍ଥିତ ସୁରକ୍ଷାକର୍ମୀ ଓ ଲୋକମାନେ ତତ୍ପରତା ଦେଖାଇ ଯୁବତୀଙ୍କୁ ଉଦ୍ଧାର କରିନେଇଥିଲେ।
ହାଇଦ୍ରାବାଦ ଏୟାରପୋର୍ଟରୁ 2.5 କେଜି ସୁନା ଜବତ କରିଛି କଷ୍ଟମ ବିଭାଗ। ସୁନାକୁ ମେସିନରେ ଲୁଚାଇ ଚାଲାଣ କରାଯାଉଥିଲା। ହରିୟାଣା ସୋନିପତରେ 3 ଜଣ ଯୁବକ ଜଣେ ଯବାନଙ୍କୁ 500 ମିଟର ଘୋଷାଡ଼ି ନେଇଛନ୍ତି। ଯବାନଙ୍କ ଅବସ୍ଥା ଗୁରୁତର ଅଛି। ମୋଟର ସାଇକେଲରେ ଥିବା 3 ଜଣଙ୍କ ଏମିତି ବର୍ବରୋଚିତ କାର୍ଯ୍ୟ ନେଇ ପୋଲିସ ମାମଲା ରୁଜୁ କରିଛି। ଜମ୍ମୁ କାଶ୍ମୀର ପୁଞ୍ଚରେ ପୋଲିସ ପକ୍ଷରୁ ସ୍କୁଲ ପିଲାଙ୍କ ପାଇଁ ଭାରତ ଦର୍ଶନ ଯାତ୍ରା ଆୟୋଜନ। ଏହି କ୍ରମରେ ସ୍କୁଲ ପିଲାଙ୍କୁ ଦେଶର ବିଭିନ୍ନ ରାଜ୍ୟକୁ ପଠାଯିବ। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ଅନ୍ୟ ରାଜ୍ୟର ସଂସ୍କୃତି ଓ ବିକାଶ ନେଇ ଜ୍ଞାନ ଆହରଣ କରିପାରିବେ। କର୍ଣ୍ଣାଟକ କଲବୁର୍ଗୀରେ ଚାଷୀଙ୍କ ସଗୁନ ଉତ୍ସବ ପାଳନ। ରବି ଫସଲ ଉତ୍ପାଦନ ପରେ ଏହି ଉତ୍ସବକୁ କୃଷି କ୍ଷେତ୍ରରେ ପାଳନ କରାଯାଇଥାଏ। ଜାମ୍ମୁ କାଶ୍ମୀର ଗସ୍ତରେ ଥିବା 25 ବିଦେଶୀ ରାଜନୀତିଜ୍ଞ ସେଠାକାର ମୁଖ୍ୟ ନ୍ୟାୟାଧୀଶ ଓ ଉପରାଜ୍ୟପାଳଙ୍କୁ ଭେଟିବେ। ବିଦେଶୀ ରାଜନୀତିଜ୍ଞମାନେ ଏବେ ଘାଟିର ସ୍ଥିତି ସମୀକ୍ଷା କରୁଛନ୍ତି। ଜାମ୍ମୁ କାଶ୍ମୀର ଗସ୍ତରେ ଥିବା 30ରୁ ଅଧିକ କେନ୍ଦ୍ରମନ୍ତ୍ରୀ ପିଏମ୍ଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି। ଏ ଦଳ ଗତ ସମସ୍ୟାରେ ଜାମ୍ମୁ କାଶ୍ମୀର ଗସ୍ତରେ ଆସିଥିଲେ। ଶାହିନବାଗରେ ପ୍ରଦର୍ଶନକାରୀ ପିଏମ୍ ମୋଦିଙ୍କୁ ଦେଲେ ଭାଲେଣ୍ଟାଇନ୍ ଇନଭିଟେସନ। ଏହି ନିମନ୍ତ୍ରଣରେ 13 ଫେବୃଆରୀରେ ଭାଲେଣ୍ଟାଇନ୍ ଡେ ପାଳନ କରିବା ନେଇ ଲେଖାଯାଇଛି। କାର୍ଡରେ ଏକ ପ୍ରଶ୍ନ ବି ଅଛି, ମୋଦି ଆପଣ କେବେ ଆସିବେ? ଖୁଚୁରା ବଜାରରେ ଖାଦ୍ୟ ପାନୀୟ ଦ୍ରବ୍ୟର ଦର ବୃଦ୍ଧି। 2019 ଡିସେମ୍ବରରେ ମହଙ୍ଗା ଦର 7.35% ଥିବାବେଳେ 2020 ଜାନୁଆରୀରେ ଏହା ବଢ଼ି 7.59%ରେ ପହଞ୍ଚିଛି। 2019 ନଭେମ୍ବରରେ ମହଙ୍ଗା ଦର 5.54% ଥିଲା। ଦିଲ୍ଲୀର ଏକ ଗାର୍ଲସ କଲେଜରେ କମେଣ୍ଟ ମାରିବା ମାମଲାରେ 10 ଅଭିଯୁକ୍ତ ଗିରଫ। ଗିରଫ ହୋଇଥିବା ଅଭିଯୁକ୍ତମାନେ ଡିୟୁ ଓ ଦିଲ୍ଲୀ ଏନସିଆର ପ୍ରାଇଭେଟ କଲେଜର ଛାତ୍ର ଅଟନ୍ତି। ଆସାମ ଏନ୍ଆରସିର ଲିଷ୍ଟ ୱେବସାଇଟ୍ରୁ ହେଲା ଅଫଲାଇନ୍। ଏନେଇ ଗୃହ ମନ୍ତ୍ରାଳୟ ବିବୃତ୍ତି ରଖିଛି। ଏନ୍ଆରସି ଡାଟା ସୁରକ୍ଷିତ ଅଛି ଏବଂ ଖୁବ୍ ଜଲ୍ଦି ଅନଲାଇନ୍ କରାଯିବା ନେଇ କହିଛି ଗୃହ ବିଭାଗ। କାଶ୍ମୀର ଦାଚଗାମ ନ୍ୟାସନାଲ ପାର୍କରେ ରଙ୍ଗ ବେରଙ୍ଗର ପକ୍ଷୀଙ୍କ କଳରବ। ଏହି ସୁନ୍ଦର ଦୃଶ୍ୟ ଦେଖିବାକୁ ପାର୍କରେ ଲାଗିଛି ଲୋକଙ୍କ ଭିଡ଼। ଜୟପୁରରେ ଶିଳ୍ପୀ ଫାଉଣ୍ଡେସନ ମନାଇଲା ପ୍ରେମ ଉତ୍ସବ। ଭାଲେଣ୍ଟାଇନ୍ ୱିକ୍ ଅବସରରେ ଯୋଡ଼ିମାନେ ରାମ୍ପ ୱାକ୍ କରିଥିଲେ। ରାଜସ୍ଥାନ ଉଦୟପୁରର ମୋହନଲାଲ ସୁଖାଡ଼ିଆ ବିଶ୍ୱବିଦ୍ୟାଳୟରେ ବାର୍ଷିକ ଉତ୍ସବର ଧୁମ୍ ଝଙ୍କାର 2020ର ଦ୍ୱିତୀୟ ଦିନରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଭୁବନେଶ୍ୱର ସାମନ୍ତରାପୁର ସ୍ଥିତ ସେଣ୍ଟ ଜାଭିୟର ହାଇସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ନିଜ ନିଜ ପ୍ରତିଭା ଦେଖାଇବାର ସୁଯୋଗ ମିଳିଥିଲା। ନାଚ ଗୀତ ସାଙ୍ଗକୁ ନାଟକ ପରିବେଷଣ କରିଥିଲେ ଛାତ୍ରଛାତ୍ରୀ। ପାଠପଢ଼ା ସାଙ୍ଗକୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ପାଇଁ ପ୍ରୋତ୍ସାହିତ କରାଯାଉଥିବା କହିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। 2 ଦିନ ଧରି ଚାଲିଛି ଏହି ଉତ୍ସବ। ନର୍ସ ଓ ଏଏନ୍ଏମ୍ଙ୍କୁ ଦାୟିତ୍ୱ ଦେଇ ଡାକ୍ତର ପାର ପ୍ରସବ କରାଇଲେ ଏଏନ୍ଏମ୍ ଓ ନର୍ସ। ନୂଆପଡ଼ାରେ ଘଟିଛି ଏଭଳି ଘଟଣା। ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନର୍ସ ଓ ଏଏନ୍ଏମ୍ ପ୍ରସବ କରାଯାଇଥିବା ଅଭିଯୋଗ ହୋଇଛି। ବରଗାଁର ସୁଶାନ୍ତ ଭୋଇଙ୍କ ସ୍ତ୍ରୀଙ୍କୁ ଗତ ମାସ 12 ତାରିଖରେ ପ୍ରସବ ଯନ୍ତ୍ରଣା ହୋଇଥିଲା। ପରେ ତାଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ ସ୍ତ୍ରୀ ଓ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ମୁର୍ମୁ ପରୀକ୍ଷା କରିଥିଲେ। ତେବେ ହସ୍ପିଟାଲରେ ଥିବା ଏଏନ୍ଏମ୍ ଓ ନର୍ସଙ୍କୁ ଦାୟିତ୍ୱ ଦେଇ ଘରକୁ ଚାଲିଯାଇଥିଲେ। ଡାକ୍ତରଙ୍କ ଅନୁପସ୍ଥିତିରେ ନର୍ସ ଓ ଏଏନ୍ଏମ୍ଙ୍କ ମହିଳାଙ୍କ ପ୍ରସବ କରାଇଥିଲେ ଏବଂ ଏକ ଶିଶୁ କନ୍ୟା ଜନ୍ମ ହୋଇଥିଲା। ପ୍ରସବ ପରଠାରୁ ଶିଶୁଟିର ଅବସ୍ଥା ସୁସ୍ଥ ରହୁଥିବା, ତା ମୁଣ୍ଡ ଓ ଆଖିରେ କ୍ଷତ ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ମାସେ ବିତି ଯାଇଥିଲେ ବି ଶିଶୁ କନ୍ୟାଟି ଆଖି ଖୋଲି ପାରୁନାହିଁ କିମ୍ବା କାନ୍ଦୁନାହିଁ। ଶିଶୁର ଓଜନ ମଧ୍ୟ ଦିନକୁ ଦିନ କମ୍ ହେବାରେ ଲାଗିଛି। ଏଥିପାଇଁ ଦାୟିତ୍ୱରେ ଥିବା ଡାକ୍ତର, ନର୍ସ ଓ ଏଏନ୍ଏମ୍ଙ୍କୁ ଦୋଷ ଦେଉଛନ୍ତି ପରିବାର। ଟ୍ରାଫିକ୍ ଜାମ୍ ଯୋଗୁଁ 5 ବର୍ଷ ଶିଶୁର ମୃତ୍ୟୁ ଘଟଣାକୁ ଗୁରୁତର ସହ ନେଲା ମହିଳା ଓ ଶିଶୁ ଆୟୋଗ। ଟ୍ରାଫିକ୍ ଡିସିପିଙ୍କୁ ରିପୋର୍ଟ ତଲବ କରିଛନ୍ତି ମହିଳା ଓ ଶିଶୁ ଆୟୋଗ। କେଉଁ ପରିସ୍ଥିତିରେ ଏପରି ଘଟିଲା ରିପୋର୍ଟ ଦେବାକୁ କୁହାଯାଇଛି। କ୍ୟାପିଟାଲ ହସ୍ପିଟାଲରୁ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର ବେଳେ ଶିଶୁଟିର ମୃତ୍ୟୁ ହୋଇଥିଲା। ଟ୍ରାଫିକ୍ ଜାମ୍ ଯୋଗୁଁ ଠିକ୍ ସମୟରେ ଡାକ୍ତରଖାନାରେ ପହଞ୍ଚି ପାରିନଥିଲା ଆମ୍ବୁଲାନ୍ସ, ଯେଉଁଥିପାଇଁ ଶିଶୁଟିର ମୃତ୍ୟୁ ହୋଇଥିଲା ବୋଲି ପରିବାର ଲୋକେ ଅଭିଯୋଗ କରିଥିଲେ। ଅନ୍ୟପଟେ ଏଣିକି ଯିଏ ଆମ୍ବୁଲାନ୍ସକୁ ରାସ୍ତା ନ ଛାଡ଼ିବ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଟ୍ରାଫିକ୍ ଡିସିପି କହିଛନ୍ତି। ତିନୋଟି ଝିଅ ଜନ୍ମ ଦେବାରୁ ସ୍ତ୍ରୀକୁ ଦାୟୀ କରି ଘରୁ ତଡ଼ିଦେଲେ ସ୍ୱାମୀ। ପୁଅ ଆଶାରେ ଦ୍ୱିତୀୟ ବିବାହ ପାଇଁ ବି ପଚାରିଲେ ନାହିଁ।
ଆଉ ଦ୍ୱିତୀୟ ବିବାହ ପାଇଁ ନିମନ୍ତ୍ରଣ ପତ୍ର ଛପାଇ ସାରିଥିବା ବେଳେ ଗିରଫ ହେଲେ ଅଭିଯୁକ୍ତ ସ୍ୱାମୀ। ଘଟଣାଟି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ସୁକୁନାଭଟାରେ ଘଟିଛି। ଗାଁର ସୁରେନ୍ଦ୍ର ରଣା 2011ରେ ସୁଜାତାଙ୍କୁ ବିବାହ କରିଥିଲେ। ଉଭୟଙ୍କର ତିନୋଟି ଝିଅ ମଧ୍ୟ ଅଛନ୍ତି। ଝିଅ ଜନ୍ମ ପାଇଁ ସ୍ତ୍ରୀଙ୍କୁ ଦାୟୀ କରି ବିଭିନ୍ନ ସମୟରେ ସେ ମାଡ଼ ମାରିବା ସହ ନିର୍ଯାତନା ଦେଉଥିବା ମଧ୍ୟ ଅଭିଯୋଗ ହୋଇଛି। ଏହାରି ଭିତରେ ପୁଅ ପାଇଁ ସେ ଦ୍ୱିତୀୟ ବିବାହ ପାଇଁ ସଜବାଜ ହୋଇଥିଲେ। ଗତ 10 ତାରିଖରେ ବିବାହ ପାଇଁ ତାରିଖ ଧାର୍ଯ୍ୟ ହୋଇଥିଲା ଓ ସୁରେନ୍ଦ୍ର ଏଥିପାଇଁ ନିମନ୍ତ୍ରଣ ପତ୍ର ମଧ୍ୟ ଛପାଇ ସାରିଥିଲେ। ଏହା ପୂର୍ବରୁ ଗତ 25 ତାରିଖରେ ସ୍ତ୍ରୀଙ୍କୁ ତାଙ୍କ ମା ଘର ପାଟଣାଗଡ଼ ନିକଟ ଧୁମାଭଟା ବୁଲାଇବା ଆଳରେ ନେଇ ଗାଁ ମୁଣ୍ଡରେ ସ୍ତ୍ରୀଙ୍କୁ ଛାଡ଼ି ପଳାଇ ଆସିଥିଲେ ସୁରେନ୍ଦ୍ର। ତେବେ ଏ ନେଇ ସୁଜାତାଙ୍କ ଅଭିଯୋଗ ପରେ ବିବାହ ଦିନ ହିଁ ସୁରେନ୍ଦ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। 7 ବର୍ଷ, 2 ବର୍ଷ ଓ ବର୍ଷକର 3 ଝିଅଙ୍କୁ ନେଇ ସୁଜାତା ଏବେ ଧୁମାଭଟା ସ୍ଥିତ ମାଙ୍କ ଘରେ ରହୁଛନ୍ତି। ନ୍ୟାୟ ପାଇଁ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା ଓ ତାଙ୍କ ପରିବାର ଲୋକେ। କଟକ ନରସିଂହପୁର ବ୍ଲକ ବାଲିଜରଝରି ଗାଁରେ ନୂଆସାହିରେ ଦୁର୍ଘଟଣା। ଗ୍ୟାସ୍ ଟାଙ୍କି ଫାଟି ଜଳିଗଲା 3ରୁ ଅଧିକ ବଖରା ଘର। ଦୁର୍ଘଟଣାରେ ଜଣେ ଗୁରୁତର ହୋଇଛନ୍ତି। ଆଜି ସକାଳେ ନୂଆସାହିର ସୁରେନ୍ଦ୍ର ମହାରଣାଙ୍କ ସାନ ଝିଅ ମୋନାଲିସା ମହାରଣା ଘରେ ରୋଷେଇ କରୁଥିବା ବେଳେ ଏକ ଗ୍ୟାସ୍ ଟାଙ୍କି ବିସ୍ଫୋରଣ ହୋଇଥିଲା। ଅଗ୍ନିକାଣ୍ଡରେ ତାଙ୍କର ସମ୍ପୂର୍ଣ୍ଣ ଶରୀର ପୋଡ଼ିଯାଇଛି। ତାଙ୍କୁ ତୁରନ୍ତ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଗ୍ନିକାଣ୍ଡରେ ପାଖାପାଖି 10ରୁ 15 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଖବର ପାଇ ବାଲିଝରି ଦମକଳ ବାହିନୀ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଜମୁଛି ଅନୁଗୁଳ ଜିଲ୍ଲା ମହୋତ୍ସବ। ଭଳିକି ଭଳି ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ହଜାର ହଜାର ଦେଖଣାହାରୀ। ସଞ୍ଜ ନହେବା କ୍ଷଣି ଅନୁଗୁଳ ଷ୍ଟାଡିୟମ ହୋଇଯାଉଛି ଲୋକାରଣ୍ୟ। ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା ଥିଲା ଆକର୍ଷଣୀୟ ଓ ଚିତ୍ତାକର୍ଷକ। ମହୋତ୍ସବର ସନ୍ଧ୍ୟା ଆରମ୍ଭ ହୋଇଥିଲା ବଲାଙ୍ଗୀର ଲୋକନୃତ୍ୟରୁ। ବଲାଙ୍ଗୀର କଳାକାର ବେଶ ନିଖୁଣ ଭାବେ ପରିବେଷଣ କରିଥିଲେ ଲୋକନୃତ୍ୟ। ପରେ ଆରମ୍ଭ ହୋଇଥିଲା ଗୋଟିଏ ପରେ ଗୋଟିଏ ସାଂସ୍କୃତିକ କାର୍ଯ୍ୟକ୍ରମ। ଗଞ୍ଜାମର ପଶୁ ନୃତ୍ୟ ସାଙ୍ଗକୁ ଭୁବନେଶ୍ୱରରୁ ଆସିଥିବା ଆରିୟନ ଡ୍ୟାନ୍ସ ଗ୍ରୁପର ନୃତ୍ୟଶିଳ୍ପୀଙ୍କ ନୃତ୍ୟ ଛନ୍ଦରେ ବିମୋହିତ ହୋଇଥିଲେ ଦର୍ଶକ। ଅଭିନେତା ସୁଭାଶିଷ ଓ ଅଭିନେତ୍ରୀ ସୁପ୍ରିୟାଙ୍କ ନୃତ୍ୟରେ ଛନ୍ଦ ପୁରା ମହୋତ୍ସବ ମଞ୍ଚକୁ ଦୁଲକାଇଥିଲା। ଶଶାଙ୍କ ଶେଖର ଓ ଅର୍ପିତା ଚୌଧୁରୀଙ୍କ ସଙ୍ଗୀତ ଲୋକଙ୍କ ମନ ଜିଣିଥିଲା। ଦବିଲା ନିର୍ମାଣାଧୀନ ରେଳ ଲାଇନ୍। ହରିଦାସପୁର ପାରାଦୀପ ନିର୍ମାଣାଧୀନ ରେଳ ଲାଇନ୍ ଦବିଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ କେନାଲ ବ୍ରିଜ୍ ନିକଟ ଗୋସେଇଁ ବନ୍ଧଠାରେ ଏହି ରେଳ ଲାଇନ୍ ଦବିଯାଇଛି। ଫଳରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଛି। ରେଳ ଲାଇନ୍ ପାଖରେ ଥିବା ଦୁଇଟି ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଘର କାନ୍ଥ ଫାଟି ଯାଇଥିବାରୁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ କେଉଁ ପରିସ୍ଥିତିରେ ଏହା ଦବିଲା ତାହା ଜଣାପଡ଼ିନାହିଁ। ଖବର ପାଇ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଦୀର୍ଘ 20 ବର୍ଷ ହେଲାଣି ଏହି ରେଳ ଲାଇନ୍ କାମ ଚାଲିଛି। ଆସନ୍ତାକାଲିଠୁ ରାଜ୍ୟର ବଜେଟ୍ ଅଧିବେଶନ ଆରମ୍ଭ ହେଉଛି। ଫେବୃଆରୀ 18ରେ ଉପସ୍ଥାପନ ହେବ ଏଥର ବଜେଟ୍ରେ ରାଜ୍ୟର ଭିତ୍ତିଭୂମି ସହ ହେରିଟେଜ୍ କରିଡରକୁ ଦିଆଯାଇପାରେ ଗୁରୁତ୍ୱ। ଆର୍ଥିକ ନିଅଣ୍ଟ ସ୍ଥିତିର ଭରଣା ପାଇଁ ଡିଏମ୍ଏଫ୍ ଅର୍ଥର ସମ୍ପୂର୍ଣ୍ଣ ବିନିଯୋଗ ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ରାଜସ୍ୱ ନିଅଣ୍ଟ ଥିଲେ ବି ଆସିବ ବଡ଼ ବଜେଟ୍। 1.5 ଲକ୍ଷ କୋଟି ଟପିଯିବ ପରିମାଣ। ମୋ ସରକାର ଓ 5ଟି ଯୋଜନା କାର୍ଯ୍ୟକ୍ଷମ ହେବା ପରେ ରାଜ୍ୟ ସରକାର ଭିତ୍ତିଭୂମି ବିକାଶ ଓ ସାମାଜିକ କ୍ଷେତ୍ରକୁ ଦେଉଛନ୍ତି ଗୁରୁତ୍ୱ। ସେପଟେ ବଜେଟ୍ ଅଧିବେଶନରେ ସରକାରଙ୍କୁ ଘେରିବା ପାଇଁ ଯୋଜନା ଆରମ୍ଭ କରିଦେଇଛନ୍ତି ବିରୋଧୀ। କେଉଁ କେଉଁ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଅଡୁଆରେ ପକାଇବେ ସେ ନେଇ ବିରୋଧୀ ଅଙ୍କ କଷି ସାରିଲେଣି। ଗତ ଆର୍ଥିକ ବର୍ଷ ତୁଳନାରେ ଏଥର ଯଥେଷ୍ଟ ହ୍ରାସ ପାଇଛି କେନ୍ଦ୍ରୀୟ ଅନୁଦାନ। ବିଶେଷ କରି ପଞ୍ଚଦଶ ଅର୍ଥ କମିଶନ, ମନରେଗା, ପାନୀୟ ଜଳ ପ୍ରକଳ୍ପ ଓ ରେଳ ବଜେଟ୍ରେ କେନ୍ଦ୍ରୀୟ ଅନୁଦାନର ହାର କମିଯାଇଛି। ଆଜି ବସୁଛି ସର୍ବଦଳୀୟ ବୈଠକ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ। ଆଜି ଅପରାହ୍ନ 4ଟା 30 ମିନିଟ୍ରେ ବିଧାନସଭାରେ ଥିବା ବାଚସ୍ପତିଙ୍କ ପ୍ରକୋଷ୍ଠରେ ଏହା ଅନୁଷ୍ଠିତ ହେବ। ଏନେଇ ସବୁ ଦଳର ନେତାଙ୍କୁ ବାଚସ୍ପତି ଚିଠି ଲେଖିଛନ୍ତି। ବିଧାନସଭାର ବଜେଟ୍ ଅଧିବେଶନର କାର୍ଯ୍ୟଦିବସ କିଭଳି ସୁରୁଖୁରୁରେ ଚାଲିବ ସେ ନେଇ ଆଲୋଚନା ହେବ। ବିରୋଧୀ ଦଳଗୁଡ଼ିକର ସହଯୋଗ ଲୋଡ଼ିପାରନ୍ତି ବାଚସ୍ପତି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କର ଏହା ହେଉଛି ଦ୍ୱିତୀୟ ସର୍ବଦଳୀୟ ବୈଠକ। ବିଦ୍ୟୁତ ବିଭାଗର ଖାମଖିଆଲି ନୀତି ପାଇଁ ଅଘଟଣ ଆଶଙ୍କା। ଏଭଳି ସମସ୍ୟା ଦେଖାଦେଉଛି ବାଲେଶ୍ୱର ସହରରେ। ସହରର ବିଭିନ୍ନ ସ୍ଥାନରେ ନୁଆଣିଆ ବିଦ୍ୟୁତ ତାରକୁ ନେଇ ଲୋକେ ଚିନ୍ତାରେ। ଅନେକ ସ୍ଥାନରେ ମୁକୁଳା ପଡ଼ିଛି ଟ୍ରାନ୍ସଫର୍ମର। ଏପରିକି କିଛି ସ୍କୁଲ ସମ୍ମୁଖରେ ମଧ୍ୟ ଟ୍ରାନ୍ସଫର୍ମର ମୁକୁଳା ପଡ଼ିଥିବା ଦେଖିବାକୁ ମିଳୁଛି, ଯାହାକୁ ନେଇ ଲୋକେ ଚିନ୍ତାରେ ଅଛନ୍ତି। ବାଲେଶ୍ୱର ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବିଦ୍ୟୁତ ସଂସ୍ପର୍ଶରେ ଆସି ଦୁର୍ଘଟଣା ଘଟୁଥିବା ବେଳେ ନେସ୍କୋର ଭାବ ସନ୍ତୋଷ ହେଉଛି। ରାଜ୍ୟରେ ଥିବା ବିଭିନ୍ନ ସଂଖ୍ୟାଲଘୁ ଧର୍ମାନୁଷ୍ଠାନଗୁଡ଼ିକର ବିକାଶ ପାଇଁ 16 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏକ ସ୍ୱତନ୍ତ୍ର ସମସ୍ୟା ପାଣ୍ଠି ଗଠନ କରି ସଂଖ୍ୟାଲଘୁ ଧର୍ମାନୁଷ୍ଠାନଗୁଡ଼ିକ ପାଇଁ ଟଙ୍କା ପ୍ରଦାନ ପାଇଁ ନିଷ୍ପତ୍ତି ନିଆଯାଇଛି।
ଏହି ତାଲିକାରେ ରହିଛି କଟକର ଦୁଇଟି ଐତିହାସିକ ଧର୍ମାନୁଷ୍ଠାନ। ଗୋଟିଏ ହେଉଛି କଦମେ ରସୁଲ ଓ ଅନ୍ୟଟି ହେଉଛି ମିଶନ ରୋଡଠାରେ ଥିବା ବାପ୍ଟିଷ୍ଟ ଚର୍ଚ୍ଚ। ଏହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ସହରବାସୀ। ମହାପ୍ରଭୁଙ୍କ ଚିତାଲାଗିରେ ବଡ଼ ଧରଣର ତ୍ରୁଟି। ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ଚିତା ବର୍ଷେ ହେଲାଣି ବଙ୍କା ଥିବା ଅଭିଯୋଗ ହୋଇଛି। ଏଭଳି ତ୍ରୁଟିକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବରିଷ୍ଠ ସେବାୟତ। କେଉଁ ପରିସ୍ଥିତିରେ ଏଭଳି ତ୍ରୁଟି ହେଲା, ତାର ଅନୁଧ୍ୟାନ କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ କହିଛି। ତେବେ ରଥଯାତ୍ରା ପରେ ହିଁ ଚିତାଲାଗି ଅମାବାସ୍ୟାରେ ତାକୁ ଠିକ୍ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। କେନ୍ଦ୍ରାପଡ଼ା ସହର ଭିତର ଦେଇ ଯାଇଥିବା ଗୋବରୀ ନଦୀ ଧୀରେ ଧୀରେ ପୋତି ହେବାରେ ଲାଗିଲାଣି। ଏହାର ଜଳଧାରଣ କ୍ଷମତା ମଧ୍ୟ ବେଶ୍ ହ୍ରାସ ପାଇଛି। ଏହି ନଦୀ ଉପରେ ହଜାର ହଜାର ଲୋକ ନିର୍ଭର କରିଥାନ୍ତି। ଆବର୍ଜନାମୟ ହୋଇ ଏବେ ଗୋବରୀ ନଦୀ ପୋତି ହେବାକୁ ବସିଲାଣି। ବର୍ଷ ବର୍ଷ ଧରି ପଟୁମାଟି ଜମି ରହିବା ଫଳରେ ନଦୀ ଗର୍ଭ ପୋତି ହୋଇଯାଇଛି। ନଦୀର ତଳିଆ ଅଞ୍ଚଳକୁ ପାଣି ଯାଇ ନ ପାରିବାରୁ ଅନେକ ଚାଷ ଜମି ପଡ଼ିଆ ପଡୁଛି। ବାରମ୍ବାର ଗୋବରୀ ନଦୀର ପୁନରୁଦ୍ଧାର ପାଇଁ ଦାବି ହେଉଥିଲେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଦାବି ପୂରଣ ନହେଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ରାଜ୍ୟରେ ଗଠନ ହେଲା ପଛୁଆ ବର୍ଗ କମିଶନ। ଜଷ୍ଟିସ ରଘୁନାଥ ବିଶ୍ୱାଳ କମିଶନର ନୂଆ ଅଧ୍ୟକ୍ଷ ଭାବେ ନିଯୁକ୍ତି ନେଇଛନ୍ତି। ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ ରଘୁନାଥ ବିଶ୍ୱାଳଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଏହି କମିଶନର ସଦସ୍ୟ ଅଛନ୍ତି ପ୍ରଫେସର ନବନୀତା ରଥ, ମିତାଲି ଚିନାର ଓ ପ୍ରସନ୍ନ ପାତ୍ର। ଆଇଏଏସ୍ ବୀର ବିକ୍ରମ ଯାଦବ କମିଶନର ସଦସ୍ୟ ସଚିବ ମନୋନୀତ ହୋଇଛନ୍ତି। କମିଶନର ଅଧ୍ୟକ୍ଷ ଭାବେ ନିଯୁକ୍ତି ପରେ ସରକାର ଦେଇଥିବା ଗୁରୁ ଦାୟିତ୍ୱ ଯଥାସାଧ୍ୟ ନିର୍ବାହ କରିବି ବୋଲି ଜଷ୍ଟିସ ବିଶ୍ୱାଳ କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବହୁ ବିଳମ୍ବରେ ହେଲେ ବି ପଛୁଆ ବର୍ଗଙ୍କ ପାଇଁ ସରକାର କମିଶନ ଗଠନ କରିଛନ୍ତି। ଓବିସି ସମାଜର ଦୀର୍ଘଦିନର ଦାବି ଦ୍ୱାରା ଏହା ସମ୍ଭବ ହୋଇଛି। ରାଜ୍ୟ ସରକାର ଓବିସିଙ୍କୁ ସେମାନଙ୍କ ନ୍ୟାଯ୍ୟ ଅଧିକାର ଦେବାକୁ ତ୍ୱରିତ ପଦକ୍ଷେପ ନେବା ଜରୁରୀ ବୋଲି ଟ୍ୱିଟ୍ କରି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ମନ୍ତ୍ରୀଙ୍କ ଗୁରୁ ଅବତାର। ସ୍କୁଲ ପରିଦର୍ଶନରେ ଯାଇ ପିଲାଙ୍କୁ ପାଠ ପଢ଼ାଇଲେ ମନ୍ତ୍ରୀ ଜଗନ୍ନାଥ ସାରକା। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକର କିଛି ସ୍କୁଲ ପରିଦର୍ଶନରେ ଯାଇଥିଲେ ଅନୁସୂଚିତ ଜାତି ଜନଜାତି ମନ୍ତ୍ରୀ ଜଗନ୍ନାଥ ସାରକା। ପିଲାଙ୍କୁ ଇଂରାଜୀ ଓ ଗଣିତ ପଢ଼ାଇଥିଲେ। ପରେ ସ୍କୁଲରେ ପିଲାମାନଙ୍କ ସହ ବସି ମଧ୍ୟାହ୍ନ ଭୋଜନ ମଧ୍ୟ ଖାଇଥିଲେ। ପରେ ଗୁରୁପ୍ରିୟା ପରିଦର୍ଶନ କରିଥିଲେ ମନ୍ତ୍ରୀ। ଯାଜପୁର ରୋଡ ପୋଲିସ ଦ୍ୱାରା ଏକ ନକଲି ନୋଟ କାରବାର ରାକେଟ ଠାବ ହୋଇଛି। ଏହି ରାକେଟରେ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତମାନଙ୍କ ନିକଟରୁ ଏକ କଲର ପ୍ରିଣ୍ଟର, ଦୁଇଟି ବାଇକ୍ ଓ ତିନୋଟି ମୋବାଇଲ ଫୋନ୍ ସହିତ 4,77,000 ଟଙ୍କା ଜବତ କରିଛି ପୋଲିସ। 100 ଟଙ୍କିଆ ନୋଟଠାରୁ ଆରମ୍ଭ କରି 2000 ଟଙ୍କିଆ ଜାଲ ନୋଟ ଗୁଡ଼ିକୁ ଥିବା ଦେଖିବାକୁ ମିଳିଛି। ଅଭିଯୁକ୍ତମାନେ ହେଲେ ମଙ୍ଗଳପୁର ଥାନା ସଞ୍ଚଣା ଗାଁର ଚନ୍ଦନ ବଳ, ବେଳାପୁର ଗାଁର ବିପିନ ସେଠୀ, ମାନପୁରର ମନୋଜ ଦାସ, ଦାନଗଦିର ତପନ ଜେନା, ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳର ମାୟାଧର ପାତ୍ର ଓ ଅଜୟ ସାହୁ। ତେବେ ଏହି ଟଙ୍କା କେଉଁଠାରେ ଛପା ଯାଉଥିଲା, ସେ ସମ୍ପର୍କରେ ପୋଲିସ ଗୋପନ ରଖିଛି। ତାମିଲନାଡୁରେ ଓଡ଼ିଆ ଶ୍ରମିକଙ୍କୁ ତଣ୍ଟି କାଟି ହତ୍ୟା ଅଭିଯୋଗ। ମୃତ ଶ୍ରମିକ ରାଉରକେଲା ଟାଙ୍ଗରପାଲି ଥାନା ମଡର୍ଣ୍ଣ ଇଣ୍ଡିଆ ସ୍କୁଲ ବସ୍ତିର ଶିବୁ ଗାଗରାଇ। ଶ୍ରମିକଙ୍କ ମୃତଦେହ ଓଡ଼ିଶା ଆଣିବାକୁ ଶ୍ରମ ବିଭାଗ ନିକଟରେ ଦ୍ୱାରସ୍ଥ ହେଲେ ପରିବାର ଲୋକେ। ଗତ 4 ମାସ ତଳେ ଶିବୁ ତାର ଅନ୍ୟ 4 ସହଯୋଗୀଙ୍କ ସହ ତାମିଲନାଡୁ ଯାଇଥିଲେ। ସେଠାରେ ଏକ ମୋଟର ପାର୍ଟସ କମ୍ପାନୀରେ କାମ କରୁଥିଲେ। ମଙ୍ଗଳବାର ତାମିଲନାଡୁ ପୋଲିସ ଶିବୁର ପତ୍ନୀଙ୍କୁ ଫୋନ କରି ଶିବୁକୁ କେହି ହତ୍ୟା କରିଥିବା ସୂଚନା ଦେଇଥିଲା। ଏହି ଘଟଣାରେ 6 ଜଣଙ୍କୁ ଗିରଫ କରିଛି ପୋଲିସ। ବରଗଡ଼ ଜିଲ୍ଲାରେ ପୁଣି ଉଠିଲା ଟୋକନ ବିବାଦ। ଧାନ କିଣା ବିକାର 3 ମାସ ପରେ ବି ଚାଷୀଙ୍କ ନାମ ପଞ୍ଜୀକରଣ ହେଲାନି କି ସେମାନଙ୍କୁ ମିଳିଲାନି ଟୋକନ। ପଦ୍ମପୁର ଉପଖଣ୍ଡର ବିଭିନ୍ନ ମଣ୍ଡିରେ ଏବେ ବି ପଡ଼ି ରହିଛି ଲକ୍ଷାଧିକ ବସ୍ତା ଧାନ। ସମବାୟ ବିଭାଗ ଅଧିକାରୀ ଚରମ ଅବହେଳା ଯୋଗୁଁ ଚାଷୀଙ୍କ ନାମ ପଞ୍ଜୀକରଣ କରାଯାଇନାହିଁ। ତେଣୁ ଧାନର ଅଭାବୀ ବିକ୍ରି ସହ ଅଚଳ ଅବସ୍ଥା ସୃଷ୍ଟି ହୋଇଛି। ଧାନ କିଣାବିକା ସମସ୍ୟା ପ୍ରତିବାଦରେ ପଦ୍ମପୁର ଉପଖଣ୍ଡ ଝାରବନ୍ଧ ବ୍ଲକ ଡଭା ସୋସାଇଟି ଅଞ୍ଚଳର ରାଜେନ୍ଦ୍ରପୁର, ବିଜେଢୋଲ, ଡଭା, ଛୋଟ ଅନକି, କନ୍ଦାଡଙ୍ଗରେ କୁସମଦହା ଆଦି ଗ୍ରାମର ଶତାଧିକ ଚାଷୀ ଗତକାଲି ଡଭା ଛତିଶଗଡ଼ ନୂଆପଡ଼ା ଝାରବନ୍ଧ ରାଜ୍ୟ ରାଜପଥରେ ଧାନ ବସ୍ତା ରଖି ଅବରୋଧ କରିଥିଲେ। ରାସ୍ତା ଅବରୋଧ ଯୋଗୁଁ ଝାରବନ୍ଧ ଛତିଶଗଡ଼ ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ସରକାରୀ ମୂଲ୍ୟରେ ଧାନ କିଣା ନ ଯିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀମାନେ କଡ଼ା ଚେତାବନୀ ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସମବାୟ ସମିତି ମାଧ୍ୟମରେ ଚାଲିଥିବା ଧାନ ସଂଗ୍ରହରେ ଅନିୟମିତତା ଅଭିଯୋଗ ପ୍ରତିବାଦରେ ଗତକାଲି ବୋଲଗଡ଼ ବ୍ଲକ ପିଚୁକୁଳି ସେବା ସମବାୟ ସମିତିରେ ତାଲା ପକାଇ ଚାଷୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେପଟେ ସମବାୟ ସମିତିର କହିବା କଥା, ଯୋଗାଣ ବିଭାଗ ପକ୍ଷରୁ ଧାନ ସଂଗ୍ରହ ପାଇଁ ଟାର୍ଗେଟ ନ ଆସିବାରୁ ପଞ୍ଜୀକୃତ ଚାଷୀଙ୍କ ଧାନ ସଂଗ୍ରହର ବ୍ୟତିକ୍ରମ ଦେଖାଦେଇଛି। ଚଳିତ ବର୍ଷ 9,43,000 କ୍ୱିଣ୍ଟାଲ ଧାନ ସଂଗ୍ରହ ଟାର୍ଗେଟ ଥିବାବେଳେ ଏଯାଏ 90% ଧାନ ସଂଗ୍ରହ ସରିଛି। ଆଗକୁ ଟାର୍ଗେଟ ଆସିଲେ ଧାନ ସଂଗ୍ରହ ଜାରି ରହିବ ବୋଲି ସମବାୟ ସମିତି ପକ୍ଷରୁ କୁହାଯାଇଛି। ସେପଟେ ସମସ୍ୟା ବିଷୟରେ ସରକାରଙ୍କୁ ଜଣାଇଥିବା ଜିଲ୍ଲାପାଳ କହିଛନ୍ତି। ଫେବୃଆରୀ 6 ତାରିଖ ରାତିରେ ରାଉରକେଲା ମ୍ୟୁନିସିପାଲିଟିର ପୂର୍ବତନ କାଉନସିଲର ଆଶିଷ ମହାନ୍ତି ଓରଫ ବୁଲୁଙ୍କ ଉପରେ ହୋଇଥିବା ବୋମା ମାଡ଼ ଘଟଣାରେ 4 ଜଣ ଦୁର୍ଦ୍ଦାନ୍ତ ଅପରାଧୀ ଗିରଫ। ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ 2 ଜଣ ଅଭିଯୁକ୍ତ ଫେରାର ଅଛନ୍ତି। ବୁଲୁଙ୍କୁ ହତ୍ୟା ପାଇଁ ବୋମା ପ୍ରସ୍ତୁତ କରାଯାଉଥିବା ବେଳେ ମାଲଗୋଦାମର ଏକ ଘରୁ ସାମଗ୍ରୀ ମଧ୍ୟ ଜବତ କରାଯାଇଥିଲା। ମାଲଗୋଦାମ ରେଳବାଇ ସାଇଡିଂରେ ଲୋଡିଂ ଅନଲୋଡିଂ କ୍ଷେତ୍ରରେ ନିଜ ଦବଦବା ଜାରି ରଖିବାକୁ ଏହି ଆକ୍ରମଣ ହୋଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଆଇଆଇଟି ଭୁବନେଶ୍ୱର ଦ୍ୱାଦଶତମ ପ୍ରତିଷ୍ଠା ଦିବସ ଅବସରରେ ଓପନ୍ ଡେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ରାଜ୍ୟର ପ୍ରାୟ 500 ଶିକ୍ଷାନୁଷ୍ଠାନର 8000ରୁ ଅଧିକ ଛାତ୍ରଛାତ୍ରୀ ଆଇଆଇଟି ପରିଦର୍ଶନ କରିବା ସହିତ ସେଠାରେ ଥିବା ବିଭିନ୍ନ ପ୍ରକଳ୍ପ ବିଷୟରେ ଜ୍ଞାନ ଆହରଣ କରିଛନ୍ତି। ଆଇଆଇଟି କ୍ୟାମ୍ପସ ପରିସରରେ ଦିନ ତମାମ ବୁଲିବା ଓ ଜାଣିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରିଛନ୍ତି ଛୋଟ ଛୋଟ ଛାତ୍ରଛାତ୍ରୀ। ଏହା ପାଠ୍ୟକ୍ରମରେ ମଧ୍ୟ ସହାୟକ ହେବ ଆଶା ରଖିଛନ୍ତି। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ /news18Odia। ନମସ୍କାର।